କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଫିସରେ ସ୍ୱାଗତ ସମ୍ବର୍ଦ୍ଧନା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଅଫିସରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି, ପାଟକୁରାର ନବନିର୍ବାଚିତ ବିଧାୟିକା ସାବିତ୍ରୀ ଅଗ୍ରୱାଲ, ବିଜେଡି କର୍ମୀ ରାଜେଶ ଦାସ, ପ୍ରମୋଦ ରଥ ପ୍ରମୁଖ ଯୋଗ ଦେଇଥିଲେ। ଏ ବିଜୟ ପାଟକୁରାବାସୀଙ୍କର ବୋଲି କହିଛନ୍ତି ସାବିତ୍ରୀ ଅଗ୍ରୱାଲ। ଅନୁଭବ ମହାନ୍ତି କହିଥିଲେ, ଏ ଭଲ ପାଇବା ସବୁଦିନ କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ରହିଥିବ ମୋର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ମେଗା ପ୍ରକଳ୍ପ ସ୍ଥାପନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସାଂସଦ ଅନୁଭବ ମହାନ୍ତି। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। 370 ଉଚ୍ଛେଦ, ଆଶାର ଆଲୋକ ପକ୍ଷରୁ ସ୍ୱାଗତ ରାଲି। ହଟିଲା 370। ଅସୁମାରୀ ଶୁଭେଚ୍ଛା, ଶୁଭକାମନା, ସ୍ୱାଗତ ରାଲି ସହ ଚାଲିଛି ରାଜନୈତିକ କାଦୁଅ ଫିଙ୍ଗା। ରାଜ୍ୟର ବିଜେଡି ଦଳ ଉଭୟ ଲୋକସଭା ଓ ରାଜ୍ୟସଭାରେ ସମର୍ଥନ ଦେଇଥିବା ବେଳେ ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଞ୍ଚଳ ପଦ୍ମପୁରର ଆଶାର ଆଲୋକ ପକ୍ଷରୁ ସ୍ୱାଗତ ରାଲି ବାହାର କରି ବଜାର ପରିକ୍ରମା କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏପ୍ରକାର କାର୍ଯ୍ୟକ୍ରମକୁ ରାଜ୍ୟସଭା, ଲୋକସଭା ସହ ସାଧାରଣ ମିଳିଛି ସମର୍ଥନ। ଏହି ଅବସରରେ ସ୍ଥାନୀୟ ଶତାଧିକ ଜନସାଧାରଣଙ୍କ ସହ ଆଶାର ଆଲୋକ ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।